କି ଏକ୍ସ ରେଖା? ଜାଣନ୍ତୁ କ'ଣ ରହିଛି ଭାଗ୍ୟ। ଆଜି ଆଲୋଚନା କରିବା, ଯଦି ହାତରେ ଆପଣଙ୍କର ଏକ୍ସ ରେଖା ଅଛି, କ'ଣ ରହିଛି ଆପଣଙ୍କର ଭାଗ୍ୟ। ଯଦି ଏକ୍ସ ରେଖା ଆପଣଙ୍କ ହାତରେ ରହିବ, ତେବେ ଜାଣନ୍ତୁ ଭବିଷ୍ୟତରେ ଆପଣଙ୍କର କ'ଣ ରହିବ ଭାଗ୍ୟଫଳ। ଆଜିର ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଭଗବାନ ଜୀବକୁ ଯେତେବେଳେ ଏହି ସଂସାର ଭିତରକୁ ମସ୍ତକରେ ଯାହା ହେଉଛି ଛପା, ହାତରେ ଯାହା ହେଉଛି ତାହା ହେଉଛି ରେଖା। ଅର୍ଥାତ୍ ଆପଣଙ୍କ ହସ୍ତରେଖାକୁ ଦେଖି ବିଦ୍ୱାନମାନେ ଜାଣିପାରନ୍ତି ଆଗକୁ ଭବିଷ୍ୟତରେ କ'ଣ ଘଟିବ ବୋଲି। ଯଦି ଆପଣଙ୍କ ହାତରେ ଏକ୍ସ ଭଳି ରେଖା ରହିଛି, ତେବେ ଆପଣଙ୍କର କ'ଣ ରହିଛି ଭବିଷ୍ୟତ, କ'ଣ ରହିଛି ଭାଗ୍ୟଫଳ, ସେ ବ୍ୟକ୍ତିଙ୍କ ସ୍ୱଭାବ କିପରି ଯେଉଁମାନଙ୍କ ହାତରେ ରହିଛି ଏକ୍ସ ଚିହ୍ନ। ଯଦି ଆପଣଙ୍କ ହାତରେ ଏକ୍ସ ପରି ଚିହ୍ନ ରହୁଛି, ତେବେ ଆପଣ ଜାଣନ୍ତୁ ଆପଣ ବହୁ କାର୍ଯ୍ୟରେ ଲିଡର ହେବେ, ରାଜନୈତିକ କ୍ଷେତ୍ରରେ ଉନ୍ନତି ମଧ୍ୟ କରିବେ, କୌଣସି ସଂଗଠନ କ୍ଷେତ୍ରରେ ମଧ୍ୟ ଉନ୍ନତି କରିବେ। ଆପଣଙ୍କ ଭବିଷ୍ୟତ ମଧ୍ୟ ବହୁତ ଉଜ୍ଜଳ ରହିଛି। ଯେଉଁମାନଙ୍କ ହାତରେ ଏକ୍ସ ଚିହ୍ନ ଥାଏ, ସେମାନଙ୍କ ସ୍ୱଭାବ ହେଉଛି ପରଙ୍କ ଉପକାର କରିବା। ଆପଣ ବହୁତ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି ମଧ୍ୟ ହୋଇଥାନ୍ତି। ଏକ୍ସ ଥିବା ଲୋକ ରାଜଯୋଗ ଭୋଗ କରନ୍ତି। ସେମାନେ ଭ୍ରମଣ କରିବାକୁ ବହୁତ ଭଲ ପାଆନ୍ତି ମଧ୍ୟ। ଏକ୍ସ ଚିହ୍ନ ଥିବା ବ୍ୟକ୍ତି ବହୁତ ସାଙ୍ଗସାଥି ପ୍ରିୟ ହୋଇଥାନ୍ତି। ପରିବାର କ୍ଷେତ୍ରରେ ମଧ୍ୟ ଆପଣଙ୍କର ବେଳେବେଳେ ବିବାଦ ଦେଖା ଦେଇଥାଏ, ଯାହା ପାଇଁ ଆପଣ ଘର ଛାଡ଼ିବାକୁ ବାଧ୍ୟ ହୋଇଥାନ୍ତି, ଯାହା ପାଇଁ ଯେତେ କଲେ ବି ଆପଣ ନିନ୍ଦାର ଶିକାର ହୋଇଥାନ୍ତି। ଏହା ହେଉଛି ଆପଣଙ୍କ ହସ୍ତରେଖାର ଫଳାଫଳ। 30 ବର୍ଷ ପରେ ଆପଣଙ୍କ ଭାଗ୍ୟରେ ନିହାତି ପରିବର୍ତ୍ତନ ହୁଏ। ଆପଣ ଯାହା ଚାହିଁବେ, ଆପଣ ତାହା ପାଇବେ। ଜିରୋରୁ ହିରୋ ହୁଅନ୍ତି ଏହି ରେଖାର ବ୍ୟକ୍ତିବିଶେଷମାନେ। ଏହି ରେଖା ଥିବା ଲୋକମାନେ କ୍ଷଣକୋପୀ ହୋଇଥାନ୍ତି। ଏକ୍ସ ରେଖା ଥିବା ବ୍ୟକ୍ତି ଧାର୍ମିକ ସ୍ୱଭାବର ହୋଇଥାନ୍ତି। ଝିଅ ହେଉ କି ପୁଅ, ବାମ ହାତ ହେଉ କି ଡାହାଣ ହାତ, ଯଦି ଏକ୍ସ ରେଖା ଥାଏ, ତେବେ ଏକା ଫଳ ହିଁ ପ୍ରାପ୍ତି ହୋଇଥାଏ। ଏକ୍ସ ରେଖା ଥିବା ବ୍ୟକ୍ତିମାନେ କାହାର ଉଚ୍ଚ ପାଟି, ଛଳନା, ମିଥ୍ୟା କଥା ଆଦି କାହାର ସହିପାରନ୍ତି ନାହିଁ। ଏକ୍ସ ରେଖା ଥିବା ବ୍ୟକ୍ତି ଯେହେତୁ ଧର୍ମପରାୟଣ ହୋଇଥାନ୍ତି, ସେମାନେ ସେଥିପାଇଁ କେବେ ମଦ ପିଇବେ ନାହିଁ, ନଚେତ୍ ନିଜର ବହୁତ କ୍ଷୟକ୍ଷତି ହୁଏ।